ଦେଖନ୍ତୁ, ଏ ସରକାର ଆସିବା ପରେ ଏବଂ ଯେ ମେୟର ଅଛନ୍ତି ସେ ମଧ୍ୟ ବର୍ଷା ଦିନ ପୂର୍ବରୁ କହିଥିଲେ, ଏଥର ଯେତେ ବର୍ଷା ହେଲେ ମଧ୍ୟ ଭୁବନେଶ୍ୱରରେ ଜଳବନ୍ଦୀ ସମସ୍ୟା ରହିବ ନାହିଁ। କିନ୍ତୁ ବର୍ଷା 2 ଦିନ ମାତ୍ର ହେଇଛି, ଆପଣ ଦେଖିବେ ଭୁବନେଶ୍ୱର ଚାରିଆଡ଼େ ଜଳବନ୍ଦୀ, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାଲି ଦେଖିବେ ଗୋଟେ ଯୁବକଟିଏ କାଲିଠୁ ସେ ନିଖୋଜ ହେଲାଣି ପାଣିରେ, ଏପର୍ଯ୍ୟନ୍ତ ତାକୁ ଖୋଜି ପାଉନାହାନ୍ତି। ଇଏ ହେଉଛି ଆମର ବ୍ୟବସ୍ଥା। ଯେଉଁ ମେୟର କହୁଥିଲେ, ବଡ଼ ବଡ଼ ପାଟିରେ ଚିଲଉଥିଲେ ଯେ ସାରା ଭୁବନେଶ୍ୱରକୁ ଆମେ ବିଶ୍ୱରେ 1 ନମ୍ବର ସହର କରିବୁ, ଏବଂ ତାଙ୍କର ନଗର ଉନ୍ନୟନ ମନ୍ତ୍ରୀ ନିଜେ ମଧ୍ୟ କହିଛନ୍ତି, ସେ ଗୋଟେ ସମୀକ୍ଷା କରୁଥିଲେ ଯେ, ଏବଂ ସମୀକ୍ଷା ଏମିତି କଲେ ଯେ ସେ ନିଜେ ନିଜେ କହିଦେଲେ ଯେ ଭୁବନେଶ୍ୱରରେ କୌଣସି ପ୍ରକାର ଜଳବନ୍ଦୀ ସମସ୍ୟା ଦେଖାଯିବ ନାହିଁ। ଆପଣ ଭୁବନେଶ୍ୱର ଆଜି ଯେଉଁଠି ଦେଖନ୍ତୁ, ପଟିଆଠୁ ଆରମ୍ଭ କରିକି ରସୁଲଗଡ଼ ପର୍ଯ୍ୟନ୍ତ, ସେପଟେ ଖଣ୍ଡଗିରି ଠୁ ଆରମ୍ଭ କରିକି ପାତ୍ରପଡ଼ା ପର୍ଯ୍ୟନ୍ତ, ଏପଟେ ସୁନ୍ଦରପଦା ପର୍ଯ୍ୟନ୍ତ, ଯେଉଁ ଯେଉଁ ଜାଗାକୁ ଯିବେ ଜଳବନ୍ଦୀ। ଅସରାଏ ବର୍ଷା ଟିକେ ହେଲେ ରାଜରାସ୍ତାରେ ପାଣି ଆଣ୍ଠିଏ ଲେଖା ଜମି ରହୁଛି, ଯେଉଁଥିପାଇଁ ଲୋକମାନେ ହଇରାଣ ହରକତ ହେଉଛନ୍ତି, ଦୁର୍ଘଟଣା ଘଟୁଛି, ଲୋକମାନେ ଯାତାୟାତରେ ମଧ୍ୟ ହଇରାଣ ହେଉଛନ୍ତି। ତେଣୁ ଏ ମେୟର ଯିଏ ଅଛନ୍ତି ତୁରନ୍ତ, ମେୟର ବିଜେଡ଼ି, ସେ ନିଜ ଚୌକି ବଞ୍ଚାଇବା ପାଇଁ ବିଜେପିରେ ବର୍ତ୍ତମାନ ସାହାରା ନେଉଛନ୍ତି, ଏଥିରୁ ନିହାତି ଜଣାପଡ଼ୁଛି। ନହେଲେ ମେୟର କାହିଁ ଚୁପ୍ ବସିଛନ୍ତି? ମେୟର କେତେ ଏ ଯେଉଁ 2 ଦିନ ବର୍ଷାରେ କେତେ ଜାଗାରେ ଯାଇ ସମୀକ୍ଷା କଲେଣି? କାହା ଉପରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି? କାହିଁକି ଜଳବନ୍ଦୀ ହେଲା ବୋଲି କୌଣସି ବିଭାଗୀୟ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି? ତାଙ୍କର ସେତିକି ସତ୍ସାହସ ନାହିଁ, କାହିଁକି ନା ସେ ବର୍ତ୍ତମାନ ବିଜେପି ପ୍ରେମରେ ବନ୍ଧା ହୋଇପଡ଼ିଛନ୍ତି।